ଜିଲ୍ଲା ବନ୍ଧୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଆଜି ମାଓବାଦୀମାନେ ପୋଷ୍ଟର ମାରିଛନ୍ତି। ସ୍କୁଲ, ଗାଁ ମୁଣ୍ଡ ରାସ୍ତାର ବିଭିନ୍ନ ପାର୍ଶ୍ୱରେ ମାଓବାଦୀ ପୋଷ୍ଟର ଦେଖିବାକୁ ମିଳିଛି। ନଭେମ୍ବର 7ରୁ 13 ତାରିଖ ଯାଏ ରୁଷ ବିପ୍ଳବଙ୍କ ଶହୀଦ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ କରିଛନ୍ତି ନକ୍ସଲ। କୋରାପୁଟ ଶ୍ରୀକାକୁଲମ ମାଓବାଦୀ ଡିଭିଜନ ତରଫରୁ ଏହି ପୋଷ୍ଟର ମରାଯାଇଛି ଏବଂ ଯାହା ସୂଚନା ଦିଆଯାଇଛି ଯେ କିଭଳି ଭାବେ ଏହି ସପ୍ତାହକୁ ପାଳନ କରାଯିବ, ବିପ୍ଳବର ସପ୍ତାହ, ତେଣୁ ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି ଏବଂ ସମସ୍ତେ ଏଇ ବିପ୍ଳବ ଯେଉଁ ପାଳନ କରାଯିବାର ଯେଉଁ ରହିଛି ମାଓବାଦୀଙ୍କ ଭିତରେ ଯେଉଁ କନସେପ୍ଟ, ତା ଦେହରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଇଛି ଜନସାଧାରଣଙ୍କୁ। ଏବଂ ଆକୁ ନେଇକି ସେ ଅଞ୍ଚଳରେ କିଭଳି ପରିସ୍ଥିତି ରହିଛି, କିଭଳି ଭାବେ ଲୋକମାନେ ଆତଙ୍କିତ ଅଛନ୍ତି ବା କୌଣସି ପ୍ରକାର ସେଭଳି ଘଟଣା ଘଟିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିବାକୁ ଯିବା। ଆମ ପ୍ରତିନିଧି ଅନିଲ କୁମାର ସୁବୁଦ୍ଧି ଉପସ୍ଥିତ ଅଛନ୍ତି। ଅନିଲ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ? ଏ ପୋଷ୍ଟରକୁ ନେଇକି ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ,
ଅନିଲ, ମତେ ଶୁଣିପାରୁଛନ୍ତି କି ଆପଣ? ଅନିଲ କୁମାର ସୁବୁଦ୍ଧି ଆମର ପ୍ରତିନିଧିଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କଠାରୁ ଏ ନେଇ ଅଧିକ ଅପଡେଟ୍ ନେବା ପାଇଁ। ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ମାଓବାଦୀମାନେ ପୋଷ୍ଟର ମାରିଛନ୍ତି ଏବଂ ନଭେମ୍ବର 7ରୁ 13 ତାରିଖ ପର୍ଯ୍ୟନ୍ତ ରୁଷ ବିପ୍ଳବଙ୍କ ଶହୀଦ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ କରିଛନ୍ତି ନକ୍ସଲମାନେ। ଅଧିକ ଅପଡେଟ୍ ନେବାକୁ ପୁଣି ଥରେ ଫେରିବା ଅନିଲଙ୍କ ପାଖକୁ। ଅନିଲ, କ'ଣ ଏକ୍ଜାକ୍ଟ ସୂଚନା ରହିଛି ବର୍ତ୍ତମାନ ପୋଷ୍ଟରକୁ ନେଇକି ସେ ଅଞ୍ଚଳର ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଏ ଘଟଣା ଗତକାଲି ବାଜିଛି। ଆଉ ବନ୍ଧୁଗାଁ ବ୍ଲକର କାତୁଲପେଟା, ଏଡଗୁମ, ବାଲସା, ଆଲମଣ୍ଡା ପରି ଦୁର୍ଗମ ଅଞ୍ଚଳରେ କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନ ଯୋଉ ସଂଗଠନ ରହିଛି, ସକ୍ରିୟ ରହିଛି ଏ ଅଞ୍ଚଳରେ, ସେମାନେ ରୁଷ ବିପ୍ଳବଙ୍କର ଶହୀଦ ସପ୍ତାହ ପାଳନ କରିବା ପାଇଁ ନଭେମ୍ବର 7ରୁ 13 ତାରିଖ ପାଇଁ ଶହୀଦ ସପ୍ତାହ ପାଳନ କରିବା ଆହ୍ୱାନ ଦେଇଛନ୍ତି। ଏହାପରେ ଏହି ଅଞ୍ଚଳରେ ଗୋଟେ ଭୟ ସୃଷ୍ଟି ହୋଇଛି ଏବଂ ପ୍ରଥମ ଥର ପାଇଁ ରୁଷ ବିପ୍ଳବ ଯୋଉ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ନାରାୟଣପାଟଣା ପ୍ରତିନିଧି ଅନିଲ କୁମାର ସୁବୁଦ୍ଧି, ଯିଏକି ଆମକୁ ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଏବଂ ବ୍ୟାପକ ଭାବେ ସୁରକ୍ଷା ବାହିନୀ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ଏଭଳି ଏକ ପରିସ୍ଥିତିରେ ସତର୍କ ନଜର ମଧ୍ୟ ରଖାଯାଇଛି। ପୋଷ୍ଟରରେ ଅନେକ କିଛି ତଥ୍ୟ ମଧ୍ୟ ଉପସ୍ଥାପିତ କରାଯାଇଛି, ଅନେକ କିଛି ଦାବି ମଧ୍ୟ ସାମ୍ନାକୁ ଆସିଛି ଏବଂ ଆକୁ ନେଇକି ବର୍ତ୍ତମାନ ସେ ଅଞ୍ଚଳରେ ଲୋକମାନେ ନିଶ୍ଚିତ ଭାବେ ଏକ ମାତ୍ରାରେ ଭୟ ସଞ୍ଚାର ହୋଇଛି ଯେ ନକ୍ସଲମାନଙ୍କର ଏହି ଶହୀଦ ସପ୍ତାହ ପାଳନ ଅବସରରେ କିଛି ବି ଘଟଣା ମଧ୍ୟ ଘଟିପାରେ। ତେଣୁ ତାକୁ ନେଇକି ମଧ୍ୟ ସେ ନକ୍ସଲମାନଙ୍କର ଏଇ ଯେଉଁ ରୁଷ ବିପ୍ଳବ ଶହୀଦ ସପ୍ତାହ ଯେଉଁ ରହିଛି, ତାକୁ ଯେଉଁ ପାଳନ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ତାକୁ ନେଇକି ବର୍ତ୍ତମାନ ସେ ଅଞ୍ଚଳରେ ସମସ୍ତେ ସତର୍କ ରହିଛନ୍ତି। ଏବଂ ଶ୍ରୀକାକୁଲମ ଡିଭିଜନ ପକ୍ଷରୁ ଏନେଇ ଯେଉଁ ଆହ୍ୱାନ ଦିଆଯାଇଛି, କୋରାପୁଟ ଶ୍ରୀକାକୁଲମ ମାଓବାଦୀ ଡିଭିଜନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି।